ଆରେ, ପ୍ରଥମେ ଦେଖନ୍ତୁ ଏଇ ଇନ୍ଦ୍ରଧନୁଟିକୁ, କେଡ଼େ ସୁନ୍ଦର ନା? ତ ଆମେ ଠିକ୍ ଗଣେଶ ପୂଜାର ପରଦିନ ଆମେ ବୁଲିବାକୁ ବାହାରିଥିଲୁ ଢେଙ୍କାନାଳର ଗଣେଶ ପୂଜା ଦେଖିବା ପାଇଁ। ତ ସେଠି ପହଞ୍ଚିଲା ପରେ ଗୋଟେ ଅଜୀବ ପ୍ରକାରର ଖୁସି ଲାଗୁଥିଲା। କ'ଣ ପାଇଁ ନା କରୋନା ପାଇଁ ଦୀର୍ଘ 2 ବର୍ଷ ପରେ ପୂର୍ବ ଭଳି ଆଡ଼ମ୍ବର ସହିତ ଅନୁଷ୍ଠିତ ହେଉଛି ଗଣେଶ ପୂଜା ଆମ ଢେଙ୍କାନାଳରେ। ଆଉ ସେତେବେଳେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ଆମେ ଦେଖିବାକୁ ପାଇଥିଲୁ ବିଭିନ୍ନ କ୍ଲବ୍ ଓ ବଜାର ତରଫରୁ ତିଆରି ହୋଇଥିବା ସୁନ୍ଦର ସୁନ୍ଦର ତୋରଣ ଓ ଆକର୍ଷଣୀୟ ମେଢ଼କୁ ଦେଖି। ଆଉ ମହାବୀର ବଜାରର ମେଢ଼ ଥିଲା ଟିକେ ନିଆରା, ମନକୁ କରିଥିଲା ଆକର୍ଷିତ କିଛି କ୍ଷଣ ଅଟକିବା ପାଇଁ। ଆଉ ତାକୁ ଦେଖି ସାରି ଆମେ ଆଗକୁ ବଢ଼ିଥିଲୁ। ରଥଗଡ଼ା ଦେଇ ଆମେ ପହଞ୍ଚିଥିଲୁ ବଜରଙ୍ଗୀ କ୍ଲବ୍ ପାଖରେ। ଆଉ ସେତେବେଳେ ଆଶ୍ଚର୍ଯ୍ୟ ଯେତେବେଳେ ଦେଖିବାକୁ ପାଇଥିଲୁ ଅବିକଳ ତିରୁପତି ବାଲାଜୀଙ୍କ ମନ୍ଦିର ଭଳି ତୋରଣ ସୃଷ୍ଟି କରିଥିଲେ ବଜରଙ୍ଗୀ କ୍ଲବ୍ର କମିଟିମାନେ। ସେଠାରୁ ଆଗକୁ ବଢ଼ି ଆମେ ଦର୍ଶନ କରିଥିଲୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର। ଆଉ ଦର୍ଶନ ସାରି ଜଷ୍ଟ ଟିକେ ଆଗକୁ ଯାଇଛୁ, ଦେଖିବାକୁ ପାଇଲୁ ମୁଁ ଓଡ଼ିଆର ଲେଖାଟି। ତାକୁ ଦେଖିବା ପରେ ସବୁ ଓଡ଼ିଆଙ୍କ ଭଳି ଆମର ମଧ୍ୟ ଛାତି କୁଣ୍ଡେମୋଟ ହୋଇଯାଇଥିଲା।